ଆସନ୍ତା ବର୍ଷ ପାକିସ୍ତାନରେ ଖେଳାଯିବାକୁ ଥିବା ଆଇସିସି ଚାମ୍ପିୟନ ଟ୍ରଫିକୁ ନେଇ ଆସିଛି ବଡ଼ ଖବର। ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିବାର କୌଣସି ସମ୍ଭାବନା ନଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ମ୍ୟାଚ୍ ଦୁବାଇ ବା ଶ୍ରୀଲଙ୍କାରେ ଆୟୋଜନ କରିବାକୁ ବିସିସିଆଇ ଆଇସିସିକୁ ପ୍ରସ୍ତାବ ଦେବ। ଖୁବ୍ଶୀଘ୍ର ଏନେଇ ଆଇସିସି ସହ ଆଲୋଚନା କରିବ ବିସିସିଆଇ। ପୂର୍ବରୁ ଏସିଆ କପ୍ ସମୟରେ ଏହି ସମାନ ଘଟଣା ଘଟିଥିଲା। ଏସିଆ କପ୍ 2023ରେ କ'ଣ ହୋଇଥିଲା, ଚଲନ୍ତୁ ଜାଣିବା। ଏସିଆ କପ୍ 2023 ପାକିସ୍ତାନ ଆୟୋଜନ କରିଥିଲା। ସେହି ସମୟରେ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟ ଯାଇନଥିଲା। ସୁରକ୍ଷା ଜନିତ କାରଣ ଦର୍ଶାଇ ଭାରତୀୟ ଦଳକୁ ପାକିସ୍ତାନ ପଠାଇବାକୁ ରାଜି ହୋଇନଥିଲା ବିସିସିଆଇ। ଫଳରେ ଏସିଆ କପ୍ ଶ୍ରୀଲଙ୍କା, ପାକିସ୍ତାନ ଉଭୟ ଦେଶରେ ଖେଳାଯିବାକୁ ଏସୀୟ କ୍ରିକେଟ ପରିଷଦ ନିଷ୍ପତ୍ତି ନେଇଥିଲେ। ଏଥର ଆଇସିସି ଇଭେଣ୍ଟରେ ମଧ୍ୟ ସମାନ ସମସ୍ୟା ଉପୁଜିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ସହ ଥିବା ମ୍ୟାଚ୍ଗୁଡ଼ିକ ଦୁବାଇ ନଚେତ୍ ଶ୍ରୀଲଙ୍କାରେ ଆୟୋଜନ କରିବାକୁ ବିସିସିଆଇ ଆଇସିସିକୁ ପ୍ରସ୍ତାବ ଦେବ। ପାକିସ୍ତାନ ନଗଲେ ଭାରତ ଗଣିବ କ୍ଷତିପୂରଣ। ପୂର୍ବରୁ ପିସିବିର ଜଣେ ଅଧିକାରୀ କହିଥିଲେ, ଗତ 2 ବର୍ଷ ହେବ ଏକାଧିକ ଟିମ୍ ପାକିସ୍ତାନ ଗସ୍ତରେ ଆସିଛନ୍ତି। ସେମାନେ ସୁରକ୍ଷା ଜନିତ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ଭାରତ ଯଦି ପାକିସ୍ତାନ ଖେଳିବାକୁ ନ ଆସେ ଓ ମ୍ୟାଚ୍ଗୁଡ଼ିକ ଅନ୍ୟ ଦେଶରେ ଖେଳିବା ପାଇଁ ନିଷ୍ପତ୍ତି ହୁଏ, ତେବେ ଆଇସିସିକୁ କ୍ଷତି ଭରଣ କରିବାକୁ ପଡ଼ିବ ବୋଲି ପିସିବି ଅଫିସିଆଲ ଆଇସିସିକୁ ଜଣାଇଥିବା ସେ କହିଥିଲେ।